କଟକ ଜିଲ୍ଲା ଚୌଦ୍ୱାରଠାରେ ବିଜୁବାବୁଙ୍କ ଦ୍ୱାରା ପ୍ରତିଷ୍ଠା ହୋଇ ବନ୍ଦ ପଡ଼ିଥିବା ଓଟିଏମ୍ କମ୍ପାନୀର ସ୍ଥାନରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3000 କୋଟି ଟଙ୍କାର ଏକ ବୟନଶିଳ୍ପର ପ୍ରତିଷ୍ଠା ଘୋଷଣା ପରେ ଚୌଦ୍ୱାର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଘଟଣାରେ ଆଜି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିବା ସହିତ ଅଞ୍ଚଳବାସୀଙ୍କ ସ୍ୱପ୍ନକୁ ସାକାର କରିଥିବାରୁ ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଅନ୍ୟପକ୍ଷରେ ଏହିଠାରେ ୱେଲସ୍ପ୍ରିନ୍ ତରଫରୁ ପ୍ରତିଷ୍ଠା ଶିଳ୍ପରେ 10,000ରୁ ଅଧିକା ଯୁବକ ସିଧାସଳଖ ଚାକିରିର ସୁଯୋଗ ଥିବାବେଳେ ପରୋକ୍ଷ ଭାବେ ଆଉ 10,000 ପରିବାର ରୋଜଗାର ପାଇବେ ବୋଲି ଜଣାପଡ଼ିଛି। ଓଟିଏମ୍ର 500 ଏକରରୁ ଅଧିକ ଜମିରେ ଏହି ଶିଳ୍ପ ପ୍ରତିଷ୍ଠା ହେବା ସହିତ ପୂର୍ବରୁ ଥିବା ଶ୍ରମିକମାନଙ୍କୁ ଅନ୍ୟ ଏକ ସ୍ଥାନରେ ଥଇଥାନ କରାଯିବ ବୋଲି ବିଧାୟକ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପୌର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ଶ୍ରମିକ ନେତା ଜଗନ୍ନାଥ ରାଉତ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଓ କଟକ ମହାନଗର ନିଗମର ଡେପୁଟି ମେୟର ଉପସ୍ଥିତ ଥିଲେ।
ମୁଁ କହି ରଖିବା ପାଇଁ ଚାହେଁ, ସେ ବିଷୟରେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ସହିତ ମଧ୍ୟ ଆଲୋଚନା ସରିଛି। ନିଶ୍ଚିନ୍ତ ଭାବରେ ଯେହେତୁ ଏତେ ବଡ଼ ୱେଲସ୍ପୁନ୍ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ଆସୁଛନ୍ତି ଚୌଦ୍ୱାରକୁ, ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ଚୌଦ୍ୱାରରେ ହେବା ପାଇଁ ଯାଉଛି, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଡ୍ରିମ୍ ପ୍ରୋଜେକ୍ଟ। ମୁଁ କହି ରଖିବା ପାଇଁ ଚାହେଁ, ସାରା ରାଜ୍ୟରେ ଏବେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆମେ ଦେଖିବା ପାଇଁ ପାଉଛେ। ଭାରତ ବର୍ଷ ନୁହେଁ, ଭାରତ ବର୍ଷ ଏବଂ ଭାରତ ବର୍ଷ ବାହାରୁ, ବିଦେଶରୁ ମଧ୍ୟ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆଟ୍ରାକ୍ଟ ହେଉଛନ୍ତି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ। ତ ଯେଉଁଠି ବି ଛୋଟ ବଡ଼ ସମସ୍ୟା ରହିଛି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ ଯାହା ବି ବାଧକ ସୃଷ୍ଟି ହେବ, ସେସବୁକୁ ସମାଧାନ କରାଯିବ ବୋଲି ମୋର ଦୃଢ଼ ବିଶ୍ୱାସ। ଯେତେ କୃତଜ୍ଞତା ଜଣାଇଲେ କମ୍ ହେବ। କିଛି ଦିନ ପୂର୍ବେ ଆପଣମାନେ ବି ନିଜେ ଅନୁଭବ କରିପାରିଥିବେ, ପାଖାପାଖି 150 କୋଟି ଟଙ୍କା, 150 କୋଟି ଟଙ୍କା ଓଟିଏମ୍ରେ କାମ କରୁଥିବା ଶ୍ରମିକ ଭାଇ ଭଉଣୀମାନଙ୍କୁ ତାଙ୍କର ଯାହା ବକେୟା ଥିଲା ତାକୁ ପ୍ରଦାନ କରିଛନ୍ତି। 150 କୋଟି ଟଙ୍କା ପ୍ରଦାନ କରିଥିଲେ। ତା ସହିତ ସ୍ଥାୟିତ୍ୱ କଥା ଯାହା ଆଜି ଆପଣ ଏଠି ପ୍ରଶ୍ନ କରିଛନ୍ତି, ମୁଁ ଗୋଟିଏ କଥା ଆପଣଙ୍କୁ ଦୃଢ଼ତାର ସହିତ କହି ରଖିବା ପାଇଁ ଚାହେଁ, 4.5 କୋଟି ଓଡ଼ିଆଙ୍କର, ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ 4.5 କୋଟି ଓଡ଼ିଆଙ୍କର ଦୁଃଖ ସୁଖରେ ସାମିଲ ହେଇଛନ୍ତି, ସିଏ ହେଉଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜି ପର୍ଯ୍ୟନ୍ତ ଆମେ ଦେଖିବା ପାଇଁ ପାଇନୁ, କେବେ କାହାକୁ ହତାଦର କରିନାହାନ୍ତି। ଯେଉଁଭଳି ଭାବରେ ବିଶ୍ୱାସ ଅଛି ଏବଂ ବିଶ୍ୱାସ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, ଓଟିଏମ୍ରେ, ଓଟିଏମ୍ କଲୋନୀରେ, ଓଟିଏମ୍ର ଜାଗାରେ ରହୁଥିବା ଆମର ଶ୍ରମିକ ଭାଇ ଭଉଣୀମାନେ ନିଶ୍ଚିନ୍ତ ଭାବରେ ତାଙ୍କର ସ୍ଥାୟିତ୍ୱ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନେବେ। ମୋର ଦୃଢ଼ ବିଶ୍ୱାସ, ସମସ୍ତଙ୍କର ମୁହଁରେ ହସ ଫୁଟେଇବେ, କାହା ମନ ବି ଦୁଃଖ ହେବ ନାହିଁ, କେହି ବି କଷ୍ଟ ପାଇବେ ନାହିଁ। ସେ ବିଶ୍ୱାସ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ରହିଛି, ରହିଥିବ ମଧ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବୁ ଚୌଦ୍ୱାରବାସୀଙ୍କ ତରଫରୁ ଯେ ଚୌଦ୍ୱାରରେ ୱେଲସ୍ପୁନ୍ ଗ୍ରୁପ୍ 3000 କୋଟି ଟଙ୍କା ନିବେଶ କରିବ ଏବଂ ଚୌଦ୍ୱାରରେ ଓଟିଏମ୍ର ଯେଉଁ ପୁନର୍ବିନ୍ୟାସ କରିବାର କଥା, ଓଟିଏମ୍ର 522 ଏକର ଜାଗାରେ ରାଜ୍ୟ ସରକାର ଇଡ୍କୋ ଜରିଆରେ ହସ୍ତାନ୍ତର କରିଛନ୍ତି ଏବଂ ସେଥିରୁ ପ୍ରଥମ ପର୍ଯ୍ୟାୟରେ ୱେଲସ୍ପୁନ୍ ଗ୍ରୁପ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ୟୁନିଟ୍ କରିବ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟ୍ ଗତକାଲି ମଞ୍ଜୁର ଦେଇଛନ୍ତି। ଏବଂ ତା ପାଇଁ ଆଜି ଚୌଦ୍ୱାରବାସୀଙ୍କୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ମାନ୍ୟବର 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବା। ରାଜ୍ୟ ମନ୍ତ୍ରୀ ପରିଷଦ ଆଜି ଏ ପ୍ରକାର ସୁନ୍ଦର ଭାବରେ ନିଷ୍ପତ୍ତି ନେଇଛି, ସେଥିପାଇଁ ଚୌଦ୍ୱାରବାସୀଙ୍କ ତରଫରୁ, ମାନ୍ୟବର ବିଧାୟକଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଶେଷ ଅଶେଷ କୃତଜ୍ଞତା। ଚୌଦ୍ୱାରରେ 10,000ରୁ ଉର୍ଦ୍ଧ୍ୱ ଯୁବକ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଆଉ 10,000, ଏହିପରି ପାଖାପାଖି 20,000 ଯୁବକ ଯୁବତୀ ଚୌଦ୍ୱାରରୁ ଆଜି ସିଧାସଳଖ ଭାବରେ ୱେଲସ୍ପୁନ୍ ଗ୍ରୁପର ଏଇ ଯେଉଁ କମ୍ପୋଜିଟ୍ ୟୁନିଟ୍ ଇଣ୍ଟିଗ୍ରେଟେଡ୍ ୱେରେ ଆଣୁଛି, ସେ ଇଣ୍ଟିଗ୍ରେଟେଡ୍ ମାନେ ସମନ୍ୱିତ ବିଭିନ୍ନ ବିଭିନ୍ନ ଛୋଟ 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 ୟୁନିଟ୍ କରି ଆଜି ଚୌଦ୍ୱାରରେ ଗୋଟେ ୱେଲସ୍ପୁନ୍ ତାର କରିବ ଟେକ୍ସଟାଇଲ୍ କ୍ଲଷ୍ଟର। ଧନ୍ୟବାଦ ଦେବା, ଯେଉଁ 3000 କୋଟି ନିବେଶ କରାଯିବ ସେଥିପାଇଁ।
ଆଜିର ଏମାନଙ୍କର ସମାବେଶ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।